ମୁଁ ଗୋଟେ ଝିଅର ମା ହେଇଛି ବୋଲି ସତରେ ଭାରି ଦୁଃଖିତ। ସକାଳେ ଆଜି ଝିଅକୁ ରେଡି କଲା ବେଳକୁ ଝିଅ କହୁଛି, "ମାମା, ତମେ ମତେ ପାଇକି ଖୁସି କି ଦୁଃଖୀ?" ମୁଁ କହିଲି, "ମୁଁ ବହୁତ ଖୁସି ଥିଲି ଯେବେ ତୁ ଜନ୍ମ ହେଲୁ। ତୋ ପାପା ବି ବହୁତ ଖୁସି ଥିଲେ। କେଜାଣି କାହିଁକି ଅନ୍ୟମାନଙ୍କୁ ଏତେ କଷ୍ଟ ହଉଥିଲା, ମୁଁ ତ ସେ କଥା ଜାଣିନି।" ତୋ ପାପା କହିଲେ, "ପାଳିବା ଲୋକ ତ ମୁଁ, ବଢ଼େଇବା ଲୋକ ମୁଁ, ତାକୁ ପୋଷିବା ଲୋକ ବି ମୁଁ, ଆଉ ସମସ୍ତଙ୍କର ମୁଣ୍ଡ ବିନ୍ଧା କାହିଁକି କେଜାଣି ହଉଛି?" ମାମା, ଫୋନଟା ଖୋଲିଲା ବେଳକୁ ଏମିତି ସବୁ ନ୍ୟୁଜ୍ ଦଉଛି, ଝିଅ ହବା କଣ ଭୁଲ? ତାର ସେ କଥା ଶୁଣିକି ନା ମୋ ପାଖରେ ସତରେ କିଛି ଉତ୍ତର ନଥିଲା। କହିଲେ, କାଲି ଯେଉଁ କହୁଛନ୍ତି ଓଡ଼ିଶା ବନ୍ଦ କରିବେ ବୋଲି, ଓଡ଼ିଶା ବନ୍ଦ କଲେ କଣ ତାଙ୍କୁ ନ୍ୟାୟ ମିଳିଯିବ? କହିଲେ, ସିଏ ଯେତେବେଳେ ନ୍ୟାୟ ମାଗୁଥିଲେ କାହାରି କାନକୁ ତ କିଛି ଶୁଣା ହଉନଥିଲା, ସମସ୍ତେ କଣ ସେତେବେଳେ କାନ ବନ୍ଦ କରିଦେଇଥିଲେ? କହିଲେ, ସେ ଜଳିବା ସମୟରେ ଭିଡିଓ ଦେଖିଲି ମାମା, ସମସ୍ତେ ଛିଡା ହେଇଛନ୍ତି କିନ୍ତୁ କେହି କିଛି କରୁନାହାନ୍ତି। କହିଲ ମାମା, ମୁଁ ଝିଅ ହବା କଣ ସତରେ ଭୁଲ? ଭଗବାନ ମତେ ଝିଅ କରିକି କାହିଁକି ଜନ୍ମ କଲେ? ତାର ସେ କଥା ଶୁଣି ମୋ ଆଖି ସତରେ ଛଳଛଳ ହେଲା ଆଉ ତାକୁ ଉତ୍ତର ଦେବାକୁ ମୋ ପାଖରେ କିଛି ବି ଶବ୍ଦ ନଥିଲା। ତାଙ୍କୁ ସତରେ କଣ ନ୍ୟାୟ ମିଳିବ ନା ଏଇଟା ଗୋଟେ ସେମିତି ରାଜନୀତିର ଅଂଶ?